ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, H3N2 ଭୂତାଣୁ ଭୟ, ରାଜ୍ୟକୁ ସତର୍କ କଲା କେନ୍ଦ୍ର। କରୋନା ପରେ ଏବେ ଚିନ୍ତା ବଢ଼ାଇଛି H3N2 ଭୂତାଣୁ। ଏହି ଭୂତାଣୁ ସଂକ୍ରମଣରେ ଦେଶରେ ଦୁଇ ଜଣଙ୍କ ମୃତ୍ୟୁ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନ୍ୟପକ୍ଷରେ ଓଡ଼ିଶାରେ ଗତ 2 ମାସରେ 59 ଜଣ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ଥିବା ଜଣାପଡ଼ିଛି। ରାଜ୍ୟରେ 30 କେନ୍ଦ୍ରରୁ ମୋଟ 225 ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 59 ସଂକ୍ରମିତ ହୋଇଥିବା ଜଣାପଡ଼ିଛି, ଯାହାକୁ କି ନେଇ ଏବେ ରାଜ୍ୟରେ ଚିନ୍ତା ବଢ଼ିଛି। ଦେଶରେ ଏବେ 415 ଜଣ ବ୍ୟକ୍ତି ଏହି ଭୂତାଣୁରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଭୂତାଣୁ ସଂକ୍ରମଣକୁ ନେଇ ଆତଙ୍କିତ ନ ହେବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ଅମିତ ଶାହା। ବିଜେପିର ନଜର ଏବେ ଓଡ଼ିଶା ଉପରେ। ଏଠାରେ ଦଳ କିପରି କ୍ଷମତାକୁ ଆସିବ, ତାକୁ ନେଇ ନକ୍ସା ପ୍ରସ୍ତୁତ ହୋଇଛି। ଏଥର ପଶ୍ଚିମ ଓଡ଼ିଶା ସମେତ ଉପକୂଳରେ ନିଜର ଦବଦବା ଜାହିର କରିବାକୁ ଯାଇ ଦଳରେ ଚାଲିଛି ମାନସ ମନ୍ଥନ। ଏଥିସହିତ ଆଗାମୀ ଦିନରେ ଓଡ଼ିଶାରେ ବିଜେପିର ମଙ୍ଗ କିଏ ସମ୍ଭାଳିବ ଏବଂ କାହା ନେତୃତ୍ୱରେ ଦଳ ଆଗକୁ ବଢ଼ିବ, ସେ ନେଇ ପର୍ଯ୍ୟାୟକ୍ରମେ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ନେଇ ବୈଠକ ଚାଲିଛି। ତେବେ ଏସବୁର କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ପରଖିବା ପାଇଁ ଆସନ୍ତା 26ରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏନେଇ ରାଜ୍ୟ ବିଜେପି ପକ୍ଷରୁ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚୋକଡ଼ ଉପରେ ଲାଗିବନି ଭାଟ୍। ଗୋଖାଦ୍ୟ ଚୋକଡ଼ ଉପରେ ମୂଲ୍ୟଯୁକ୍ତ କର ଲାଗୁ ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଭାଟ୍ ନିୟମାବଳୀ ଅନୁଯାୟୀ ଚୋକଡ଼ ଉପରେ କୌଣସି କର ଲାଗୁ କରାଯାଇନଥିଲା। କିନ୍ତୁ ଶିଳ୍ପ ସଂସ୍ଥାକୁ ବିକ୍ରି କରାଯାଉଥିବା ଚୋକଡ଼ ଉପରେ 4% ଭାଟ୍ ଲାଗୁ ପାଇଁ ବିକ୍ରି କର ବିଭାଗ ନିର୍ଦ୍ଦେଶ ଦେଇଥିଲା। ଚୋକଡ଼କୁ ଶିଳ୍ପ ସମ୍ବନ୍ଧୀୟ ଯୋଗାଣ ଭାବେ ଦର୍ଶାଇ ଏହା ଉପରେ 4% ଭାଟ୍ ଲାଗୁ ପାଇଁ ଜାରି କରାଯାଇଥିବା ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ କାମଧେନୁ Cattle and Poultry Feed Unit ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 20ରେ ଭାରତ ଆସିବେ ଜାପାନ ପ୍ରଧାନମନ୍ତ୍ରୀ। ଆସନ୍ତା 20ରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡା ଭାରତ ଗସ୍ତରେ ଆସିବେ। ଏହି ଗସ୍ତ ଅବସରରେ ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଓ ଆନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିବେ। ଜି7 ଓ ଜି20 ଗୋଷ୍ଠୀର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ଚର୍ଚ୍ଚା ହେବ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ସ୍ଥଗିତ। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ବିଭିନ୍ନ ଦାବି ନେଇ 13ରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିଲେ ହେଁ ଏହାକୁ ସ୍ଥଗିତ ରଖାଯାଇଛି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସହ ଆଲୋଚନା ପରେ ସଂଘ ଏହି ନିଷ୍ପତ୍ତି ନେଇଛି। ସରକାର ସଂଘର ଦାବି ସମ୍ପର୍କରେ ଅବଗତ ଅଛନ୍ତି ଓ ବିଚାର ବିମର୍ଶ ପରେ ପଦକ୍ଷେପ ନିଆଯିବ ବୋଲି ବିଭାଗ ସ୍ପଷ୍ଟ କରିବା ପରେ ଆନ୍ଦୋଳନ ସ୍ଥଗିତ ରହିଛି। ଯଦି ସରକାର ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ବିଧାନସଭା ଅଧିବେଶନରେ ଉଚିତ ଜବାବ ଦିଆଯିବ ବୋଲି ସଂଘର ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ବାର ନିର୍ବାଚନ ପ୍ରାର୍ଥୀପତ୍ର ଯାଞ୍ଚ ଶେଷ। ଆସନ୍ତା 25ରେ ଅନୁଷ୍ଠିତ ହେବାକୁ ଥିବା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ କର୍ମକର୍ତ୍ତା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ପରବର୍ତ୍ତୀ ଖବର, ବିମାନର ଜରୁରୀ ଅବତରଣ। ବେଙ୍ଗାଲୁରୁରୁ ଲକ୍ଷ୍ନୌ ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ଏକ ବିମାନରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେବା ପରେ ଏହା ଜରୁରୀ ଅବତରଣ କରିଥିବା ଜଣାପଡ଼ିଛି। ବିମାନ ଶନିବାର ସକାଳ 6ଟା 45 ମିନିଟରେ ବେଙ୍ଗାଲୁରୁରୁ ଲକ୍ଷ୍ନୌ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। ତେବେ ମାତ୍ର 10 ମିନିଟ୍ ଯାତ୍ରା କରିବା ପରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ଏହା ଜରୁରୀ ଅବତରଣ କରିଥିଲା। ପରବର୍ତ୍ତୀ ଖବର, 331 ସହରରେ ପହଞ୍ଚିଲା 5G ସେବା। ଦେଶର ସର୍ବବୃହତ୍ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ରିଲାଏନ୍ସ ଜିଓ ଦେଶର 13 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 27ଟି ସହରରେ 5G ସେବା ଲଞ୍ଚ କରିଛି।
ଫଳରେ ଜିଓର ଅଲ୍ଟ୍ରା ହାଇସ୍ପିଡ୍ ଟେଲିଫୋନି network ଦେଶର 331ଟି ସହରକୁ ପ୍ରସାରିତ ହୋଇଛି। ଜିଓ ଟ୍ରୁ 5G ବର୍ତ୍ତମାନ ଅତିରିକ୍ତ 27ଟି ସହରରେ ଉପଲବ୍ଧ ହେବ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଜାମ୍ମୁ ଓ କାଶ୍ମୀର, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ତାମିଲନାଡୁ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗରେ ଏହି ସେବା ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବନି ବିଜୁଳି ଦର। ବିଦ୍ୟୁତ୍ ଦର ବୃଦ୍ଧି କରିବାକୁ କମ୍ପାନୀମାନେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ନିକଟରେ ଦାବି କରିଥିବା ବେଳେ ରାଜ୍ୟ ସରକାର 2023-24 ବର୍ଷରେ ଦର ବୃଦ୍ଧି ନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଓଇଆର୍ସିଙ୍କ ଜନଶୁଣାଣି ସମୟରେ ସରକାରଙ୍କ ପକ୍ଷରୁ ଏହି ପ୍ରସ୍ତାବ ଦିଆଯାଇଥିବା ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଛନ୍ତି। ପରବର୍ତ୍ତୀ ଖବର, ରେଳରେ ରହିବ ଅତ୍ୟାଧୁନିକ ଶୌଚାଳୟ। ଭାରତୀୟ ରେଳରେ ଅତ୍ୟାଧୁନିକ ଶୌଚାଳୟ ବ୍ୟବସ୍ଥା ପାଇଁ ରେଳ ବିଭାଗ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଛି। ରେଳରେ ଥିବା ପୁରୁଣା ଶୌଚାଳୟକୁ ହଟାଇ ତା ସ୍ଥାନରେ ଅତ୍ୟାଧୁନିକ ଶୌଚାଳୟ ବ୍ୟବସ୍ଥା ଖଞ୍ଜାଯିବ। ପରୀକ୍ଷାମୂଳକ ଭାବେ ପ୍ରଥମେ ରାଞ୍ଚି ରାଜଧାନୀ ଏକ୍ସପ୍ରେସର ଏସି ବଗିରେ ଚାରିଟି ଅତ୍ୟାଧୁନିକ ଶୌଚାଳୟ ଲଗାଯାଇଛି। ଏହାର କାର୍ଯ୍ୟକାରିତା ଉପରେ ଦୃଷ୍ଟି ରଖି ଆଗାମୀ ଦିନରେ ଅନ୍ୟ ରେଳରେ ଅତ୍ୟାଧୁନିକ ଶୌଚାଳୟ ଲଗାଯିବା କାର୍ଯ୍ୟ ହାତକୁ ନିଆଯିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। ରାଜ୍ୟରେ 3 ଦିନ ଖରା, 15ରୁ ପୁଣି ବର୍ଷା। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଗତ 3 ଦିନ ହେଲା ଉପକୂଳ ସମେତ ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ଆସିବ। ସର୍ବାଧିକ ତାପମାତ୍ରା ସାମାନ୍ୟ ବଢ଼ିବା ଦ୍ୱାରା ପାଗ ଖରାଟିଆ ରହିବ। 15 ତାରିଖ ବେଳକୁ ପୁଣି ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ ଲାଗି ରହିବା ହେତୁ ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା କ୍ରିକେଟ ଖବର। ଗିଲ୍ଙ୍କ ଶତକ, ଭାରତର ଲଢୁଆ ଜବାବ। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ତଥା ଅନ୍ତିମ ଟେଷ୍ଟରେ ଅଷ୍ଟ୍ରେଲିଆକୁ ଲଢୁଆ ଜବାବ ଦେଇଛି ଘରୋଇ ଭାରତ। ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ସ୍କୋର 480 ରନ୍ ଜବାବରେ ଶନିବାର ତୃତୀୟ ଦିନ ଶେଷରେ ଭାରତ 3 ୱିକେଟ୍ ହରାଇ 289 ରନ୍ ସଂଗ୍ରହ କରିଛି। ଭାରତ ଫଲୋ ଅନ୍ ଏଡ଼ାଇ ପାରିଥିବା ବେଳେ 7 ୱିକେଟ୍ ବାକି ଥାଇ 191 ରନ୍ ପଛରେ ରହିଛି। ଭାରତୀୟ ଓପନର ଶୁଭମ ଗିଲ୍ ପାଞ୍ଚମ ଆନ୍ତର୍ଜାତିକ ଶତକ ହାସଲ କରିଥିବା ବେଳେ ବିରାଟ କୋହଲି ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି। କୋହଲି 121 ବଲ୍ରୁ ପାଞ୍ଚଟି ଚୌକା ସହ 58 ଏବଂ ଜାଡେଜା ଗୋଟିଏ ଛକା ସହ 16 ରନ୍ କରି ଅପରାଜିତ ଅଛନ୍ତି। ଆଜିର ସକାଳ ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ମୁଁ ଆସିବି ଦେଶ ବିଦେଶର ନୂଆ ନୂଆ ଖବର ନେଇ ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି, ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।